ହଁ, ନିହାତି ଭାବେ ଦେଖନ୍ତୁ, ଯଦିଓ ଆହୁରି 18ଟି ରାଉଣ୍ଡ ବାକି ଅଛି, କିନ୍ତୁ ତା ପୂର୍ବରୁ ଯେତେବେଳେ 8ଟି ରାଉଣ୍ଡ ଶେଷ ହେଇଗଲାଣି ଏବଂ 28,000 ଲିଡ୍ରେ ବର୍ତ୍ତମାନ ସୁଦ୍ଧା ବିଜେପି ରହିଛି, ଇଏ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେଇଗଲାଣି। ଯଦି ଦେଖିବେ, ଏ ହେଉଛି ନ୍ୟାସନାଲ କଲେଜ ସାମ୍ନାର ଦୃଶ୍ୟ। ପ୍ରସନ୍ନ ପାଢ଼ୀ ଯିଏ ରହିଛନ୍ତି ବିଜେପିର ନେତା, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କର ଯୋଉ ସହଯୋଗୀ ସମର୍ଥକମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଇଏ 8ଟି ରାଉଣ୍ଡରେ ଯେତେବେଳେ 28,000ରୁ ପାର କରିଗଲାଣି ଏବଂ ଦ୍ୱିତୀୟ ସ୍ଥାନ ପାଇଁ ଯଦି ଦେଖିବା, ଗୋଟେ କଂଗ୍ରେସ ବିଜେଡି ଭିତରେ ବର୍ତ୍ତମାନ ଫାଇଟ୍ ଚାଲିଛି। ତେଣୁ ଇଏ ଯୋଉ ଏକପାଖିଆ ରେଜଲ୍ଟ ଯାହା ବିଜେପି ଆକଳନ କରୁଥିଲା, ଯାହା ଦଳ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଇଏ ବର୍ତ୍ତମାନ ସେଇ ଆଡ଼କୁ ଗତି କରୁଛି। ଇଏ କ'ଣ ଏକପାଖିଆ ରେଜଲ୍ଟ ବୋଲି କହିପାରିବା ଯେ ଯାହା ଆପଣ ଦମ୍ଭୋକ୍ତି ପ୍ରକାଶ କରୁଥିଲା ବିଜେପି, ଇଏ ଏକପାଖିଆ ରେଜଲ୍ଟ ହବ? 8ଟି ବର୍ତ୍ତମାନ ରାଉଣ୍ଡ କମ୍ପ୍ଲିଟ୍ ହେଇଛି।
ଭାରତୀୟ ଜନତା ପାର୍ଟି ଦମ୍ଭୋକ୍ତି ପ୍ରକାଶ କରୁଥିଲା ଏବଂ ମୁଁ ନିଜେ ବିଭିନ୍ନ ଜାଗାରେ ଭାଷଣରେ କହୁଥିଲି, ଆମେ 50,000ରୁ ଉର୍ଦ୍ଧ୍ୱ ମତ ବ୍ୟବଧାନରେ ଜିତିବୁ। ଏକଥା କହି ଆସିଛି, ବର୍ତ୍ତମାନ ବି କହୁଛି ଏବଂ ସେ କହି ଆସିଥିବା କଥା ଆପଣମାନେ ଭୁଲି ଯାଉଛନ୍ତି।
କୋଉ ଫ୍ୟାକ୍ଟର କାମ କଲା ଦେଖିବା?
ଫ୍ୟାକ୍ଟର କାମ କଲା ମିନ୍ସ ଦେଖନ୍ତୁ ଯେ ଏଠି 1100 କୋଟି ଟଙ୍କାର ତୋଫା ଦେଇଛନ୍ତି ଆଗରୁ, ମେଡିକାଲ କଲେଜର କଥାବାର୍ତ୍ତା, ଉନ୍ନତି ବିକାଶ କଥା।